ପ୍ଲସ୍ ଖବର ହିଁ।
ଆହୁରି 5 ବର୍ଷ ମାଗଣା ଚାଉଳ ପାଇବେ। ସେ ମୋଦି ଦଉଛନ୍ତି, ଆମେ ଭୋଟଟା ଦବାନି? ମୋଦି ପୁଣି କଣ?
ପାଇଖାନା ଏ ମୋଦି ସରକାର
ସବୁ ଦଉଛନ୍ତି। ଓଡ଼ିଶାର ଶାସନ ଚାଲିବ ତାମିଲ।
ଏ ମୋଦି ସରକାର ଘର ପାଇଛନ୍ତି।
ଆଜ୍ଞା, ଏଇଥରକ ବିଜେପିକୁ ଦିଅନ୍ତୁ, ନୂଆ ସରକାର ଆସୁ, ପାଣ୍ଡିଆନକୁ ବିଦା କରିବା। ତାମିଲନାଡୁ ସରକାର ଏଠି ଚାଲିବ ନାହିଁ। ଓଡ଼ିଆ ସରକାର ଯୋଜନା ସବୁ 18 ପର୍ଯ୍ୟନ୍ତ। ହଉ, ସମସ୍ତେ ପଦ୍ମ ଫୁଲରେ ଦବା ହେଲା।
ପଦ୍ମ ଫୁଲ ସରକାର।
300 ଗଲେ ବି ଚଳିବ। ବାହାରିଛୁ, ପ୍ରତ୍ୟେକ ମା ଭଉଣୀମାନଙ୍କୁ, ମଉସାମାନଙ୍କୁ ବୁଝାଉଛୁ ଯେ ସରକାରର ପରିବର୍ତ୍ତନ ଆବଶ୍ୟକ ଅଛି। ଏ ସରକାର ଭ୍ରଷ୍ଟ ସରକାର। ଏ ସରକାରରେ ବହୁତ କରପସନ୍, କିଛି କାମ ହେଲା ନାହିଁ। ସ୍ୱଦେଶ ଅଞ୍ଚଳର ବିଶେଷ କରି କିଛି କାମ ହେଇନି। ଏଠି ଗୋଟେ କୋଲ୍ଡ ଷ୍ଟୋର୍ ନାହିଁ, ଏଠି କେନାଲରେ ପାଣି ନାହିଁ, ଯୁବକମାନଙ୍କ ପାଇଁ କାମ ନାହିଁ। ଏ ଅଞ୍ଚଳର ବିକାଶ ଆଦୌ ହେଇନାହିଁ। ତେଣୁ ମେଡ଼ିକାଲରେ ବି ଡାକ୍ତର ନାହାନ୍ତି, ସ୍କୁଲରେ ଟିଚର ନାହାନ୍ତି, କୌଣସି ବିକାଶ ଏଠି ହେଇନାହିଁ। ଆମେ ଚାହୁଁଛୁ ଏ ଅଞ୍ଚଳକୁ ଗୋଟିଏ ନୂଆ ବ୍ଲକ କରିବା। ଲୋକମାନଙ୍କୁ ପାଖରେ ମେସେଜ ଦେଉଛୁ ଯେ ସ୍ୱଦେଶ ବ୍ଲକ ହେବ, ଏଠି ସ୍ୱଦେଶରେ ଥାନା ହେବ, ସ୍ୱଦେଶରେ କୋଲ୍ଡ ଷ୍ଟୋର୍ ହେବ, ସ୍ୱଦେଶରେ ଭଲ ମେଡ଼ିକାଲ ହେବ, ସ୍ୱଦେଶରେ ଭଲ ଶିକ୍ଷାନୁଷ୍ଠାନ ହେବ, ସ୍ୱଦେଶରେ ମାନେ ଗୋଟେ ଫାୟାର ଷ୍ଟେସନ୍ ହେବ, ଏ ଅଞ୍ଚଳ ବିକାଶ ହେବ। ଏ ମେସେଜ ନେଇକି ଆମେ ଆସୁଛୁ ଆଉ ଲୋକ ବି ଗ୍ରହଣ କରୁଛନ୍ତି। ହଜାର ହଜାର ସଂଖ୍ୟାରେ ଲୋକ ଆମକୁ ଉତ୍ସାହିତ କରୁଛନ୍ତି ଯେ ନାଇଁ, ଏଥରକ ସରକାର ଆମେ ପରିବର୍ତ୍ତନ କରିବା।
ଧନ୍ୟବାଦ।
ଶାସନ 25 ବର୍ଷ ଶାସନ ଆଜି କିଛି ହେଇପାରିନି ନାହିଁ, ନାହିଁରେ ସରକାର ଚାଲିଛି। ଏବେ ଲୋକଙ୍କ ସ୍ୱଇଚ୍ଛା ପରିବର୍ତ୍ତନ କରିବା ପାଇଁ ବିଜେପି ସରକାର ଆଣିବେ, ସେଣ୍ଟରରେ ମୋଦି ସରକାର ଆଣିବେ। ଆଉ ମୋଦିଙ୍କ ଯେଉଁ ଗ୍ୟାରେଣ୍ଟି ଲୋକ ଦେଖି ସାରିଲେଣି, ମାଗଣା ଚାଉଳଠୁ ଆରମ୍ଭ କରନ୍ତୁ, ମାଗଣା ଚାଉଳ କୁହନ୍ତୁ, ଯେକୌଣସି ଯୋଜନାରେ ମୋଦି ଦେଇଛନ୍ତି, କୌଣସି ଗୋଟେ ପ୍ରତାରଣା ବିଜେଡ଼ି ସରକାର ମୋଦି ଯେଉଁ ଯାହା ଦେଉଛନ୍ତି, ମୋର ମୋର କହି ଯେଉଁ ବାହା ବାହା ନେଉଥିଲା, ତାର ଉଦାହରଣ ବି ଚାଉଳରେ ଦେଇଦେଲେ। ମୋଦି ଚାଉଳ ଟଙ୍କା ମାଗଣା ଚାଉଳ କଲା ପରେ ଟଙ୍କିଆ ଚାଉଳ ଉଭାଣ ହେଇଗଲା। କୁଆଡ଼େ ଗଲା ଟଙ୍କିଆ ଚାଉଳ? ତାର ଲୋକ ବି ତାର ଉତ୍ତର ମାଗୁଛନ୍ତି। ଏତିକି କହିକି ମୁଁ ଲୋକଙ୍କୁ ଆଶା କରୁଛି, ଲୋକ ଏ ସରକାରକୁ ପୁରା ବିଦାୟ କରନ୍ତୁ, ନହେଲେ ଏଠି ପାଣ୍ଡିଆନ ଶାସନ ଆସିବ, ଆମେ ଏଠି ପରାଧୀନ ହେଇ ରହିଯିବା।
ଧନ୍ୟବାଦ।
ବିଶେଷ କରି ଆମ ଭାପୁର ଅଞ୍ଚଳରେ 40,000 ଲୋକ ବସବାସ କରୁଛୁ। ରାତି ଅଧରେ ଜଣେ ଡାକ୍ତରଟିଏ ପାଇପାରୁନୁ। ଆଜି ପର୍ଯ୍ୟନ୍ତ 25 ବର୍ଷ ହେଲା ଜଣେ MBBS ଡାକ୍ତର ଏଠି ଯାଉନାହାନ୍ତି। ଯେକୌଣସି ପେସେଣ୍ଟ ଯାଉ, ଛୋଟ ପିଲାଠୁ ବାର୍ଦ୍ଧକ୍ୟ ପର୍ଯ୍ୟନ୍ତ, ମହିଳା ପ୍ରସବ କରିବା ପାଇଁ ଏତେ ଅସୁବିଧା ହେଉଛି। ଆମେ ସେତେ ଥର କହିଲୁ ସେ ବିଧାୟକଙ୍କୁ, ଆଜି ପର୍ଯ୍ୟନ୍ତ ବିଧାୟକ ସେ କଥା ଶୁଣିନାହାନ୍ତି। କୌଣସି ଦିନ ବୋଧେ ବିଧାନସଭାରେ ଆମ ଅଞ୍ଚଳ ପାଇଁ ଗୋଟିଏ ଦିନ ପ୍ରସ୍ତାବ ଦେଇନାହାନ୍ତି ଏଠି ଜଣେ ଡାକ୍ତର ନିଯୁକ୍ତ କରାଯାଉ। ଏତେ ଅସୁବିଧାରେ ଆମେ ଅଛୁ, ଏଇଟା କଳ୍ପନା କରିବା କଷ୍ଟ ହେଉଛି। ଏବେ ଚିନ୍ତା କରୁଛୁ ଏ ସରକାରକୁ ବଦଳାଇବା, ଆମ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଆଣିବା। ମେଡ଼ିକାଲରେ ଜଣେ ଦୁଇ ଜଣ ଡାକ୍ତର ନିହାତି ପ୍ରସୂତି ବିଭାଗର ଏବଂ ଶିଶୁ ବିଭାଗର ଡାକ୍ତର ଆମେ ନିଯୁକ୍ତି ପାଇଁ ଆମେ ଆଗ୍ରହ କରୁଛୁ। ସରକାର ନ ବଦଳିଲେ ହୁଏତ ଏ ଅସମ୍ଭବ ହେଇଯିବ। ତେଣୁ ସେଥିପାଇଁ ସମସ୍ତ ଲୋକଙ୍କୁ ବିନମ୍ର ଅନୁରୋଧ କରୁଛୁ, ସମସ୍ତେ ସରକାରକୁ ବଦଳାଇଲେ ନିଶ୍ଚିତ ଆମର ଉଦ୍ଦେଶ୍ୟ। ବିଶେଷ କରି ଆମ ଅଞ୍ଚଳର କଥା ଆଜି ପର୍ଯ୍ୟନ୍ତ ପାର୍ଲାମେଣ୍ଟରେ ପଡ଼ୁଛି କି ନ ପଡ଼ୁଛି ଆମେ ଜାଣିପାରୁନୁ। ତେଣୁ ଆମେ ଅନୁରୋଧ କରୁଛୁ, ଆମର ଏବେ ଯେଉଁ ସାଂସଦ ପ୍ରାର୍ଥୀ ଅଛନ୍ତି ରୁଦ୍ରନାରାୟଣ ପାଣି, ରୁଦ୍ରନାରାୟଣ ପାଣି ଜଣେ ଆଜନ୍ମ ବ୍ରହ୍ମଚାରୀ। ଆଜି ପର୍ଯ୍ୟନ୍ତ ସେ ନିଜ ପାଇଁ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ବି କରିନାହାନ୍ତି, ନିଜସ୍ୱ ଗୋଟେ ଗାଡ଼ି ବି ନାହିଁ। ସମାଜ ସେବାରେ ଆଜି ପର୍ଯ୍ୟନ୍ତ ଜୀବନ ତାଙ୍କୁ 67 ବର୍ଷ ହେଲା ନିୟୋଜିତ କରିଛନ୍ତି। ସେଇଭଳିଆ ପ୍ରାର୍ଥୀ ହେଲେ ଆମ ଏଇ ଗରିବମାନଙ୍କର କଥା ବୁଝିବେ, ଆମ ଅଞ୍ଚଳ କଥା ଦିଲ୍ଲୀ ଦରବାରରେ ପକାଇ ପାରିବେ, ଆମମାନଙ୍କ ପାଇଁ କିଛି ଚିନ୍ତା ବି କରିପାରିବେ। ନହେଲେ ଆମ ଅନ୍ଧାର ରାଜ୍ୟରେ ସ୍ୱଦେଶ ଅଞ୍ଚଳ ଅଛୁ। ସେଭଳି ଆମେ ଚାହୁଁଛୁ, ଯଦି ଗୋଟିଏ ଭୋଟ ସମସ୍ତେ ଆମେ ଦେବା, ଯେଉଁ ସାଂସଦକୁ ଗୋଟିଏ ପଦ୍ମ ଫୁଲରେ ଦେବା, ବିଧାନସଭାରେ ବିଧାୟକଙ୍କୁ କୃଷ୍ଣ ଭାଇଙ୍କୁ ଗୋଟିଏ ଦେବା, ଡବଲ ଫୁଲ ହେଲେ, ଡବଲ ଇଞ୍ଜିନ୍ ହେଲେ।
ଓଡ଼ିଶା ପ୍ଲସ୍ ଖବର ହିଁ।